ଜୟ ଜଗନ୍ନାଥ। ଗତ ପର୍ଯ୍ୟାୟରେ ଆମେମାନେ ଆଲୋଚନା କରିଥିଲେ ଯାଜପୁର ଯାଜନଗ୍ର ସମ୍ବନ୍ଧରେ କ'ଣ କ'ଣ ଯାଜପୁରରେ ଥିବ। ଆପଣମାନଙ୍କର ପ୍ରଶ୍ନ ଉଠୁଥିବ, ବହୁତ ଲୋକ ପଚାରିଥିବେ କ'ଣ ଯାଜପୁର ବିଷୟରେ ଏତେ କଥା କହୁଛନ୍ତି। ଆଜ୍ଞା, ମୋର ଛୁଆବେଳଠୁ ଏପର୍ଯ୍ୟନ୍ତ ମୁଁ ମାଳିକା ଶୁଣୁଛି, ମାଳିକା ପ୍ରଭୁଙ୍କ ଆଶୀର୍ବାଦରୁ କହୁଛି। କିନ୍ତୁ ଗୋଟାଏ ଦ୍ୱନ୍ଦ୍ୱ ଦେଖୁଛି ସମାଜରେ ଯେ ଲୋକମାନେ ଚିତ୍ରଣ କରୁଛନ୍ତି ଯାଜନଗର ବୋଲି ବିଭିନ୍ନ ଜାଗାକୁ, ବିରଜା କ୍ଷେତ୍ର, ଆଦି କ୍ଷେତ୍ର ଏବଂ ପବିତ୍ର କ୍ଷେତ୍ର, ଯେଉଁଠି ଏତେ କଥା ମହାପୁରୁଷ ଲେଖିଛନ୍ତି, ଏତେ କଥାର ପ୍ରମାଣ ରହିଛି, ଯେଉଁଠି ଆଜ୍ଞା କିଛି ନାହିଁ, ଚାଷବାସ ବିଲ ଜମି ଭିତରେ ଜାଗାକୁ କହିଲେଣି ଯାଜନଗର ବୋଲି। ମୁଁ ତାକୁ କ'ଣ କରିବି? ତେଣୁକରି କହିବାକୁ ପଡ଼ୁଛି, ନ କହିଲେ ଓଡ଼ିଶାର ଅଗଣିତ ଭକ୍ତମାନେ ଜାଣିବେ କିଭଳି? ତେଣୁକରି ପୁନର୍ବାର ମହାପୁରୁଷ ଲେଖିଲେ, ବିରଜା ବରାହ ଦୁହି ମଧ୍ୟରେ ଅର୍ଜୁନ, ତିନି ସ୍ରୋତ ବହୁ ଅଛି ତ୍ରିରେଖା ସମାନ। କହିଲେ ବିରଜା ଏବଂ ବରାହ, ଶ୍ରୀ ବରାହ ନାରାୟଣ, ବାଲ୍ମୀକି କଳ୍ପ ବ୍ରହ୍ମ ସାରସ୍ୱତ ପଟରେ ମହାପୁରୁଷ ଲେଖିଲେ ଯେ ବିରଜା କ୍ଷେତ୍ରେ ବରାହନାଥଙ୍କ ପୂର୍ବେଣ ଯାଜନଗ୍ରେ ବ୍ରହ୍ମ ସୃଷ୍ଟିଂଶ୍ଚ। ବିରଜା କ୍ଷେତ୍ରେ ବରାହନାଥଙ୍କ ପୂର୍ବେଣ ଯାଜନଗ୍ରେ ବ୍ରହ୍ମ ସୃଷ୍ଟିଂଶ୍ଚ, ଅର୍ଥ ବିରଜା କ୍ଷେତ୍ର ମଧ୍ୟରେ ବରାହନାଥଙ୍କ ପୂର୍ବ, ମା ବିରଜାଙ୍କ ପୂର୍ବରେ ଯାଜନଗ୍ରରେ ଦୁଇଟା କଥା କହିଲେ, ଯାଜନଗ୍ର ବୋଲି ପ୍ରମାଣ ଏଠି ଦେଲେ। କେମିତି ନା ବିରଜା ଥିବେ ଏବଂ ବରାହ ଥିବେ। ବିରଜା କ୍ଷେତ୍ରେ ବରାହନାଥଙ୍କ ପୂର୍ବେଣ, ବରାହନାଥଙ୍କ ପୂର୍ବରେ ଯାଜନଗ୍ରେ, ଯେହେତୁ ତାକୁ ଯାଜନଗର କୁହାଯାଉଛି, ତାର ପୂର୍ବରେ ଯାଜନଗ୍ରେ ବ୍ରହ୍ମ ସୃଷ୍ଟିଂଶ୍ଚ, ଅର୍ଥ ପ୍ରଭୁ ଅବତାର ନେବେ, ପ୍ରଭୁ ବାଳଗୋବିନ୍ଦ ହେଇକି ଜନ୍ମ ହେବେ। ତେଣୁକରି ମହାପୁରୁଷ ଲେଖିଲେ, କହିଲେ ବିରଜା ବରାହ ଦୁଇ ମଧ୍ୟରେ ଅର୍ଜୁନ, ତିନି ସ୍ରୋତ ବହୁ ଅଛି ତ୍ରିରେଖା ସମାନ, ଅର୍ଥ ବୈତରଣୀ, ଗଙ୍ଗା, ଯମୁନା। ବୈତରଣୀ ପ୍ରକାଶ୍ୟରେ ବହି ଯାଉଛନ୍ତି, ଆଉ ଗଙ୍ଗା ଯମୁନା ଦୁଇ ଧାରା ମଧ୍ୟ ବିରଜା ଏବଂ ବୈତରଣୀ ବରାହ ମଧ୍ୟରେ ବହି ଯାଉଛନ୍ତି, ଯେଉଁଠି ତ୍ରିବେଣୀ ସଙ୍ଗମ ଅଛି। ମହାପୁରୁଷ ଲେଖିଲେ, ଗୁପ୍ତ ଗଙ୍ଗା ବୈତରଣୀ ମନ୍ଦାକିନୀ ତିନି ତୀର୍ଥ ମଧ୍ୟେ ରହିଥାନ୍ତି ଆହେ ବୀରମଣି। କହିଲେ ଗୁପ୍ତ ଗଙ୍ଗା, ବୈତରଣୀ ଆଉ ମନ୍ଦାକିନୀ। ଗୁପ୍ତ ଗଙ୍ଗା ମା ବିରଜାଙ୍କ ପାଖରେ ଅଛି ଏବଂ ନାଭିଗା ତୀର୍ଥ ପାଖରେ, ବୈତରଣୀ ନଦୀ ବରାହନାରାୟଣଙ୍କ ପାଖରେ ଅଛି, ମନ୍ଦାକିନୀ ମଝିରେ ଗୁପ୍ତ ଧାର ହିଁ ବହିଯାଉଛି। ମହାପୁରୁଷ ଅଚ୍ୟୁତାନନ୍ଦଙ୍କର କଥା, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥରୁ କହୁଛି ମୁଁ ଆଜ୍ଞା। ଏବଂ ସେଇଥିରେ ସେ ଲେଖିଲେ ଯେ କ'ଣ ନା ତିନି ଧାର, ତ୍ରିବେଣୀର ଧାର କ'ଣ କ'ଣ ନା ଗୁପ୍ତଗଙ୍ଗା, ବୈତରଣୀ ଏବଂ ମନ୍ଦାକିନୀ, ଏ ତିନି ନଦୀ ତୀର୍ଥ ମଧ୍ୟରେ ରହିଛନ୍ତି ବୀରମଣି। ତେଣୁକରି ଯାଜପୁର ଯେଉଁ କହୁଛ ସେଠି ମଧ୍ୟ ତ୍ରିବେଣୀ ଧାର ରହୁଥିବ, କ'ଣ ନା ବୈତରଣୀ, ମନ୍ଦାକିନୀ, ଗୁପ୍ତଗଙ୍ଗା ଥିବ ଏବଂ ବିରଜାଙ୍କର ବରାହ ମଧ୍ୟରେ ସେ ନଦୀ ତିନୋଟି ବହି ଯାଉଥିବ। ତେଣୁକରି ଏତେ ପବିତ୍ର କଥା ଯାଜପୁର ସମ୍ବନ୍ଧରେ ଲେଖାଯାଇଛି ଏବଂ ଏତେ ପବିତ୍ର ସେ ଯାଜପୁର ମାଟି। ତେଣୁକରି ଯାଜପୁର ମାଟିରେ ଆଜି ଧର୍ମ ସଂସ୍ଥାପନା କାମ ଚାଲିଛି ଏବଂ ବିପଦ ଆସିଛି, କିନ୍ତୁ ବିପଦ ରହିବ ନାହିଁ। କାହିଁକି ନା ଯେଉଁଠି ପ୍ରଭୁଙ୍କର ଅବତାର ଆଉ ଯେଉଁଠି ବିରଜା କ୍ଷେତ୍ର, ତେଣୁକରି ପ୍ରଭୁଙ୍କର ଧର୍ମ ସଂସ୍ଥାପନା କାମ ଯେଉଁଠି ବି ହେଉ ଯାଜପୁରକୁ ସୁରକ୍ଷିତ ପ୍ରଭୁ ରଖିବେ। ସେ ସମୟ ଆସିବ ଏବଂ ଯାଜପୁର ମାଟିରେ ପବିତ୍ର ଭକ୍ତମାନଙ୍କର ମିଳନ ହେବ, ସୁଧର୍ମା ସଭା ବସିବ, ଏତେ ବଡ଼ କଥା। ତେଣୁକରି ପୁନର୍ବାର ଯାଜପୁର ସମ୍ବନ୍ଧରେ ଆଗକୁ ଯେଉଁ ସବୁ ଲକ୍ଷଣ ଅଛି, ଯାଜପୁରରେ କ'ଣ କ'ଣ ବିଦ୍ୟମାନ ଥିବ, ଯାଜନଗରତାକୁ କହିବା, ସେ ସମ୍ବନ୍ଧରେ ଆମେ ପରପର୍ଯ୍ୟାୟରେ ଆଲୋଚନା କରିବା। ଆଜି ସମୟ ହେଇଯାଇଛି। ଜୟ ଜଗନ୍ନାଥ।